କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣଝରିଲଠାରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲର ନୂତନ ବିଲ୍ଡିଂ ଉଦ୍ଘାଟନ ହୋଇଅଛି। ଏହି ଅନୁଷ୍ଠାନର ମୁଖ୍ୟ ଶେଖ କଲିମୁଦ୍ଦିନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜାଭିୟର ସ୍କୁଲର ସମୂହ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହିମାଂଶୁ ଭୂଷଣ ତ୍ରିପାଠୀ, ନିଆଳି ମହାବିଦ୍ୟାଳୟର ଅଧ୍ୟକ୍ଷ ବିନୋଦ ବିହାରୀ ଦାସ, ଅଧ୍ୟକ୍ଷ ସୈୟଦ ସେହରିୟାର ଅଲ୍ଲୀ, ବିଦ୍ୟାଳୟର ସଭାପତି ସୈୟଦ ଇକବାଲ ଅଲ୍ଲୀ, ସମ୍ପାଦିକା ଇଞ୍ଜିନିୟର ଜସ୍ମିନ ବେଗମ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ମୁଁ ସୈୟଦ ସହାରିୟାର ଅଲି, ମୁଁ ଏଠି ପ୍ରିନ୍ସିପାଲ ଅଛି। ଆଉ ଏ ସେଣ୍ଟ ଜେଭିୟର ସ୍କୁଲ ବ୍ରାହ୍ମଣଝରିର, ଯେଉଁଟାକି 2013ରେ ଏଷ୍ଟାବ୍ଲିଶ ହେଲା। ଆଜି ଆମର this the inaugural function and particularly ଆଜି ପର୍ଯ୍ୟନ୍ତ ସୋ ମେନି ଆଚିଭମେଣ୍ଟ ଆମ ପିଲାମାନେ ଡିଫରେଣ୍ଟ ଲେଭେଲରେ ପାଇଛନ୍ତି and our teachers, our parents, they all are very familiar. ଆମର ଯେତେ ବି ପ୍ୟାରେଣ୍ଟ ଅଛନ୍ତି, ସମସ୍ତେ ବହୁତ supportive. They always suggesting us to do the different thing. ଆଉ ଆମ teacher well educated and well groomed and highly qualified. And our main motto is what? To success. Means anyhow the student, ଯୋଉ ପିଲାଟି ପାଠ ପଢ଼ୁଛି, ସେ ତାଙ୍କ ଲାଇଫରେ ଦିନେ ଦିନେ ସେ କିଛି ହେବ। ଆଣ୍ଡ ସବୁଠୁ ପ୍ରଥମ ମୋଟୋ ରହିଲା ଆମର କି ସେ ଗୋଟେ ଭଲ ମଣିଷ ହେବ। ଯେତେବେଳେ ସେ ଭଲ ମଣିଷ ହେବ, ସେ ଅଟୋମେଟିକାଲି ତାର ନିଜ ପାଠଟାକୁ ସେ ବାଟଟାକୁ ସେ ପାଇପାରିବ। And mainly, and the credit, all credit goes to our entire family and specific our MD sir, managing director sir and authority MD Kalim sir.
ମୁଁ ହେଉଛି ସ୍କୁଲର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଆଉ ମାନେ ଗ୍ରୁପ୍ ଅଫ୍ ସ୍କୁଲ୍ସ ଆମର ଅଛି, ଯେଉଁ ତାର ଡାଇରେକ୍ଟର ଅଛି। ଆକ୍ଚୁଆଲି ଏଇ ଯେଉଁ ସ୍କୁଲଟା ଯେଉଁ ଟାଇପ୍ର ସ୍କୁଲ ମାନେ ଆଗକୁ ଆସୁଛି, people, I think it is my beyond imagination. ଚାରିଟା ରୁମ୍ରେ ସ୍କୁଲ ଷ୍ଟାର୍ଟ ହେଇଥିଲା। ଆଜି ଯେଉଁ ଲେଭେଲରେ ସ୍କୁଲ ପହଞ୍ଚିଛି, ମାନେ ଯେଉଁ କହନ୍ତି man of perfection, dedication, Mister Kalimuddin Khan, ମାନେ he is the main person and who is always behind the curtain and he has done like anything in the school. ଆଉ ଏ ସ୍କୁଲର ଭବିଷ୍ୟତ ଏତେ ଉଜ୍ଜଳ, ମୁଁ ଯାହା, it is my prediction, ଦେଖିବେ ଦିନେ ବାହାର ଜାଗାରୁ, ବାହାର ଷ୍ଟେଟ୍ରୁ ଲୋକ ଆସିବେ ଏଇ ସ୍କୁଲ, ଏଇ ଜାଗାକୁ ଆସିବେ ଆଉ ଚିହ୍ନିବେ କେବଳ ସେଣ୍ଟ ଜାଭିୟର ହାଇସ୍କୁଲ। ବହୁତ ମାତ୍ରାରେ ସ୍କୁଲ ଏତେ ସୁନ୍ଦର ଗତି କରୁଛି, ଏତେ ସବୁ ଆଗକୁ ଯାଉଛି। The school is coming up like anything. Actually, it's very difficult to picture in words. ତ ପ୍ୟାରେଣ୍ଟସ୍ ମାନଙ୍କୁ କହି, ମାନେ ମୁଁ ସ୍ପିଚ୍ରେ ବି କହିଛି, ଏବେ ବି କହୁଛି ମୁଁ, ସେମାନେ ସ୍କୁଲକୁ simply they should extend their helping hand to cope up the school ଆଉ they should wait for the result. They should not cast any doubt on the prosperity of this school. କାହିଁକିନା ସ୍କୁଲଟା ଏତେ ସୁନ୍ଦର ପ୍ରସ୍ପର କରୁଛି ଏବେ, ମାନେ ମୁଁ ଦେଖିଲି, ମାନେ ବିଗିନିଂରୁ ମୁଁ ଦେଖି ଆସୁଛି ଏ ସ୍କୁଲକୁ, ଆଉ ଏତେ ସୁନ୍ଦର ମାନେ ସେ ପ୍ରସ୍ପର କରୁଛି, ତ ଏଇଠି ପିଲାମାନଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ, ଭାବିବାର କିଛି ନାହିଁ। କାରଣ ଯେହେତୁ ପାଠପଢ଼ା ଏତେ ସୁନ୍ଦର ପାଠପଢ଼ା ଏଇଠି, କୌଣସି ଗୋଟେ ପ୍ୟାରେଣ୍ଟସ୍ କହିଲେ, ମୁଁ ଯାହାକୁ ଦେଖିଲି, କ'ଣ ଭଲ ଅଛନ୍ତି ତ? ନା, ମୁଁ ଆଜ୍ଞା ସାର୍ ଭଲ ଅଛି। ପିଲାଙ୍କର ପଢ଼ାପଢ଼ି କେମିତି ଅଛି? ସାର୍ ବହୁତ ବଢ଼ିଆ ଅଛି ପାଠପଢ଼ା, କିଛି ଆଜ୍ଞା ଆମର କୌଣସି ଅବଜେକ୍ସନ୍ ନାହିଁ। କେଉଁଥିରେ ଅବଜେକ୍ସନ୍ ନାହିଁ? କିଛି ସାର୍ ଅବଜେକ୍ସନ୍ ନାହିଁ। ଖାଲି ଏତିକି ପ୍ରାର୍ଥନା କରୁଛୁ, ଆପଣ ବି ସାର୍ ଆମ ପିଲାଙ୍କୁ ବ୍ଲେସ୍ କରନ୍ତୁ, କେମିତି ସେମାନେ ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ। ସେଇ ଜିନିଷଟା ସେମାନେ କହୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ମୋତେ ଏତେ ଖୁସି ଲାଗିଲା, ମୁଁ ଆଉ କ'ଣ କହିବି ଆପଣଙ୍କୁ, ମାନେ କହିବା ଆପଣଙ୍କୁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି ଯେ ମାନେ I am not getting language to express my feelings exactly today on this auspicious day, particularly inaugural day of the new building.
Saint Xavier school ଏଠି ଯେତେ ସ୍କୁଲ ନଖରାଠୁ ନିଆଳି ପର୍ଯ୍ୟନ୍ତ ହେଇଛି, ସବୁଠାରୁ ଉତ୍ତମ ସ୍କୁଲ। ଏଠି ପିଲାମାନଙ୍କ ପାଇଁ ପଇସା ଥାଉ ନଥାଉ ଆଉ ଏଠି ପାଠ ପଢ଼ୁଛନ୍ତି। ଏତେ ସଂଖ୍ୟା ପିଲା ଆସୁଛନ୍ତି, ମାନେ ଆମେ ବିଶ୍ୱାସ ବି କରିନଥିଲୁ ବ୍ରାହ୍ମଣଝୋଲି ଏଭଳି ସ୍କୁଲ ହେବ। ଜୀବନରେ କେବେ ଭାବି ନଥିଲୁ ଏଠି ହେବ ଏତେ ବଡ଼ ସ୍କୁଲ। ଆଉ ଆମେ ସ୍ୱପ୍ନରେ କେବେ ଦେଖିନଥିଲୁ ଏତେ ଲୋକ ହେବେ ହୁଲଚୁଲ ଏଠି। ତେଣୁ ଏଠି ଯେଉଁ ସେଣ୍ଟ ଜାଭିୟର ମାଲିକ ଯିଏ, ସେ କଲିମୁଦ୍ଦିନ, ତାଙ୍କର ଅବଦାନ ଏଠି ମାନେ ସର୍ବାଧିକ। ତାଙ୍କ ସକାଶେ ଏଠି ହେଇଛି। ଏଠି ପିଲା ଯେଉଁ ଯେତେ ପିଲା ଅଛନ୍ତି, ସେ ଘରେ ଘରେ ବୁଲିକି ଡାକିକି ପଢ଼ାନ୍ତି।
ପଇସା ନାହିଁ ପଢ଼, ଡ୍ରେସ୍ ନାହିଁ ପଢ଼, ବହି ନାହିଁ ପଢ଼। କିନ୍ତୁ ଆଜି ସେଭଳି କରିକିରି ଏତେ ପିଲା ହେଇଛନ୍ତି, ମାନେ କେହି ବିଶ୍ୱାସ ବି କରିନଥିବେ। ଯେତେ ଜାଭିୟର ସ୍କୁଲ ହେଇଛି, ସବୁଠାରୁ ଭଲ ସ୍କୁଲ ହେଇଛି। ଏଠି ଭଲ ଖେଳ ଅଛି, ପାଠପଢ଼ା। ମୁଁ ଥରେ ଦେଖୁଥିଲି, ତାଙ୍କ ଭାଷଣ ଦେଖୁଥିଲି ଇଂଲିଶରେ, ପିଲାମାନେ ଯେଉଁଭଳି ଭାବରେ ଭାଷଣ ପ୍ରାଞ୍ଜଳ ଭାବରେ ଦେଉଥିଲେ, ଏ ଛୋଟ ପିଲା। ମୁଁ ବସିଲି ଘଣ୍ଟାଟାଏ, କିନ୍ତୁ ମୁଁ ବିଶ୍ୱାସ କରିପାରିଲିନି ଏ ପିଲାମାନେ ଏତେ ଟ୍ୟାଲେଣ୍ଟ ଅଛନ୍ତି। ଏବଂ ଓଡ଼ିଆରେ ମଧ୍ୟ ଟ୍ୟାଲେଣ୍ଟ, ଇଂଲିଶରେ ଟ୍ୟାଲେଣ୍ଟ, ନାଚ ଗୀତ, ଏଠି ସବୁ ପ୍ରକାର ସୁବିଧା ଅଛି, ଖାଇବା ଫାସିଲିଟି ସବୁ ପ୍ରକାର ଅଛି। ପିଲାଙ୍କର ଆକ୍ସିଡେଣ୍ଟ ହେଇଗଲା, ମାନେ କମିଟି ନେଇକି ତାକୁ ନେଇକି ପହଞ୍ଚୁଛି ଠିକ୍ ମେଡ଼ିକାଲରେ ଏବଂ ତାଙ୍କ ଅଭିଭାବକ ପାଖରେ ପହଞ୍ଚୁଛି, ପ୍ୟାରେଣ୍ଟସ୍ ପାଖରେ ପହଞ୍ଚୁଛି। ଏଠି ଦେଖିବେ ଆପଣ, ଦେଖନ୍ତୁ କେତେ ଲୋକ ହେଇଛନ୍ତି, ଏତେ କେତେ ଗାଡ଼ି ମଟର। କୋଉଠି ନଥିବ, କୋଉ ଜାଭିୟର ସ୍କୁଲ ନଥିବ ଆଜ୍ଞା। ସେଠି ହେଇଛି ଦିଲ୍ଲୀ ପବ୍ଲିକ ସ୍କୁଲ, ଏଠି ଡିପିଏସ୍, ସେଠି ମଧ୍ୟ ଏତେ ଲୋକ ହଉନଥିବେ, ଏଠି ପିଲା ହଉନଥିବେ, ଏଠି ଯେତେ ପିଲା ହଉଛନ୍ତି। ଧନ୍ୟବାଦ ଦେବି ସେ କଲିମୁଦ୍ଦିନ କି ଏମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଏ ପିଲାମାନେ ଏମିତି ଆସୁଥାନ୍ତୁ, ଯାଉଥାନ୍ତୁ।